ସମ୍ପତ୍ତି ପାଇଁ ସଇତାନ୍ ସାଜିଲା ଭାଇ। ଚକ୍ରାନ୍ତ କରି ସାନ ଭାଇକୁ ହତ୍ୟା କଲା ବଡ଼ ଭାଇ। ହତ୍ୟାକାରୀଙ୍କୁ ଅଟକ ରଖି ଘଟଣାର ତନାଘନା କରୁଛି ପୋଲିସ। ସାମାନ୍ୟ ସମ୍ପତ୍ତି ପାଇଁ ଭାଇ ସାଜିଲା କିଲର। ଅଧିକ ଭାଗ ନେବାକୁ ସାନ ଭାଇକୁ ରାସ୍ତାରୁ ହଟାଇ ଦେଇଛି ବଡ଼ ଭାଇ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ। ଜମିବାଡ଼ି ମାମଲାକୁ ନେଇ ବଡ଼ ଭାଇ ଚକ୍ରାନ୍ତ କରି ସାନ ଭାଇକୁ ହତ୍ୟା କରି ମାଟି ତଳେ ପୋତି ଦେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଗତ 17 ତାରିଖରେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ବୋବେଇ ପଞ୍ଚାୟତ ଅନ୍ତର୍ଗତ ବୋବେଇ ଗ୍ରାମର ରୋହିତ ଦାସ ଗଣ୍ଡ ସେହି ଗ୍ରାମର ସନ୍ତୁ ଗଣ୍ଡ ଓ ଗୁଡ୍ଡୁ ଗଣ୍ଡଙ୍କୁ ମଦ ଓ ଟଙ୍କା ଦେଇ ତାର ସାନ ଭାଇ ହାଡ଼ ଗଣ୍ଡକୁ ମାରିଦେବାକୁ ସୁପାରି ଦେଇଥିଲା। ପରେ ଉଭୟ ସନ୍ତୁ ଗଣ୍ଡ ଓ ଗୁଡ୍ଡୁ ଗଣ୍ଡ ହାଡ଼ ଗଣ୍ଡର ଘରକୁ ଯାଇ ଜଙ୍ଗଲ ଯିବା ଏବଂ ଚେରମୂଳ ଔଷଧ ଆଣିବାର କଥା କହି ଡାକି ନେଇଥିଲେ। ବିଳମ୍ବିତ ରାତି ଯାଏ ସ୍ୱାମୀ ଘରକୁ ନ ଫେରିବାରୁ ହାଡ଼ ଗଣ୍ଡଙ୍କ ସ୍ତ୍ରୀ ସନ୍ତୁ ଗଣ୍ଡ ଓ ଗୁଡ୍ଡୁ ଗଣ୍ଡଙ୍କୁ ପଚାରିବାରୁ କହିଥିଲେ ସେ ବୋରଗାଁ ତାଙ୍କର ମାମୁଁ ଘର ଯାଇଛି। ତେବେ ଗତ 27 ତାରିଖ ଯାଏ ଖୋଜାଖୋଜି ପରେ ବି ସ୍ୱାମୀର କୌଣସି ସନ୍ଧାନ ନ ପାଇ ନିରୁପାୟ ହୋଇ ହାଡ଼ର ସ୍ତ୍ରୀ ଗ୍ରାମବାସୀଙ୍କ କହିବା ପରେ ଗ୍ରାମ ସଭା କରି ପଚାରିବାରୁ ସନ୍ତୁ ଓ ଗୁଡୁ ସତ ଓଗାଳିଥିଲେ ଏବଂ ଗାଁ ପାଖ ଜଙ୍ଗଲରେ ମାରି ଏକ ଦିନ ପରେ ବିରିପୁର ଡିଏନ୍କେ ଗ୍ରାମର ବିବେକାନନ୍ଦ ମଣ୍ଡଳର ନୀଳଗିରି କ୍ଷେତ ଭିତରେ ପୋତି ଦେଇଥିବା କହିଥିଲେ।
बाबा के बेकुंगा जाय से कहीं।
ऐसो ही मार लो मन।
मार लो मनस ने कहीं।
कौन कौन मार लो मन? उमन के नाम ला बता।
गुड्डुआ।
गुड्डुआ थाने।
गुड्डू सांगिस की।
गुड्डू सांगिस का के बेकुंगा जाय से कहीं के।
तकरेन का।
हाँ।
कते मोर जोड़ी हवे कही के न मैं घर के मला कहीं हम नहीं।
हाँ।
तहाने सब गांव के मला रिपोर्ट करें। सरपंच मला सब ला तहाने पता करी। तहाने चोर मला दरा पकड़ी का।
ଉଲ୍ଲେଖ ଥାଉ କି ଦୁଇ ଭାଇ ରୋହିତ ଦାସ ଗଣ୍ଡ ଓ ହାଡ଼ ଗଣ୍ଡକୁ ତାଙ୍କ ପିତା ଶେଷ ନିଶ୍ୱାସ ତ୍ୟାଗ ପୂର୍ବରୁ ଗ୍ରାମବାସୀଙ୍କ ଉପସ୍ଥିତିରେ ଜମିଜମା ସବୁ ଭାଗ କରି ବଣ୍ଟନ କରିଦେଇଥିଲେ। କିନ୍ତୁ ବଡ଼ ଭାଇ ଏହି ଜମି ବଣ୍ଟାରେ ସନ୍ତୁଷ୍ଟ ନଥିଲେ। ଆଉ ସମ୍ପତ୍ତି ଲୋଭରେ ନିଜ ସାନ ଭାଇକୁ ମଧ୍ୟ ମାରିବାକୁ ପଛାଇଲାନି ବଡ଼ ଭାଇ, ଯାହା ସେଇ ଗ୍ରାମର ଲୋକଙ୍କ ଅଭିଯୋଗରୁ ଶୁଣିବାକୁ ମିଳୁଛି। ତେବେ ଦୋଷୀଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ମୃତ ହାଡ଼ ଗଣ୍ଡଙ୍କ ସ୍ତ୍ରୀ। ଖବର ପାଇ ରାଇଘର ଥାନା ଭାରପ୍ରାପ୍ତ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ବଡ଼ ଭାଇ ସମେତ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ ଚଳାଇଛନ୍ତି। ଉମରକୋଟରୁ ରସିକ ସରକାରଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।